ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଦେଖନ୍ତୁ, ବର୍ତ୍ତମାନ ଜେଜେ କାର୍ ସଫା କରିବାରେ ଆଜି ଆସିଛନ୍ତି। ତାଙ୍କର ଡ୍ୟୁଟି ଆଜି। କହିଛନ୍ତି ଆଜି ମୁଁ କାର୍ଟା ସଫା କରିବି। ତେଣୁକରି ସେ ବର୍ତ୍ତମାନ କାର୍ରୁ ବର୍ତ୍ତମାନ ଧୂଳି ଯେଉଁ ରାସ୍ତାରେ ଉଡ଼ୁଛି, ବାଟରେ ଆମର ବାହାରେ ରହୁଛି ଗାଡ଼ିଟା, ସେଥିପାଇଁ କି ଲାଗିଗଲା ରେ। ତାପରେ ତାକୁ
ବାହାରେ ରହୁଛି, ସଫା ନ କଲେ କେମିତି ହବ?
ଧୂଳି ଝାଡ଼ିବେ। ଧୂଳି ଝାଡ଼ିକି ସେ ବର୍ତ୍ତମାନ ଏଠି ପାଇପ୍ ପକାଇ ଦେଇଛନ୍ତି। ପାଇପ୍ ପକାଇ ଦେଇକି ତାପରେ ଢାଳି ସାରିଲା ପରେ ତାକୁ ସାମ୍ପୋ ଫାମ୍ପୋ ବି ଆଣିଛନ୍ତି। ସାମ୍ପୋ କରିକି ଏକାଥରେ ଗାଡ଼ିକି ଆଜି ଭଲରେ ଗାଧୁଆ ପାଧୁଆ କରେଇବେ ଆଉ ତାକୁ। ପୁରା ଧୂଳି ଝାଡ଼ି ଦେଉଛନ୍ତି।
ହଉ, ଏଟା ଆଗ ସରିଲା, ତାପରେ ପାଣି ପକେଇବି ନା।
ପୁରା ଧୂଳି ଝାଡ଼ିବାରେ ବ୍ୟସ୍ତ। ଓହ, ଧୂଳି ଝଡ଼ା ହେଇଗଲା ବର୍ତ୍ତମାନ।
ପାଣି ପଡ଼ିବ।
ବର୍ତ୍ତମାନ ପାଣି ପଡ଼ିବ। ବର୍ତ୍ତମାନ ପାଣି ପକା ଷ୍ଟାର୍ଟ। ଗାଡ଼ି ଧୁଆ ହବ, ଧୂଳି ବହୁତ ହେଇଯାଇଛି। ଧୋଉ ଧୋଉ ପାଣି ସରିଗଲା ମଟରରୁ। ପୁଣି ଗଲେ ମାରିବା ପାଇଁକି, ପୁଣି ମାରିକି ଆସି ଗାଡ଼ି ବର୍ତ୍ତମାନ ଧୁଆ ଚାଲିଲା।
ନାଇଁ, ସବୁବେଳେ ଜେଜେମା ଧୁଅନ୍ତି। ହଁ, ଜେଜେମା ଆକ୍ଚୁଆଲି ଧୁଅନ୍ତି, କିନ୍ତୁ ମୋତେ କାଲି ଟିକେ ଥଣ୍ଡା ହେଇଛି, ତେଣୁ ମୁଁ ବାଧ୍ୟ ହେଇକିରି ଆଜି ଧୁଆ କରୁଛି ଆଉ। ହଁ, ନିଜେ ଗାଡ଼ି ଚଲାଉଛି, ଆଉ କ'ଣ କରିବା? ହଁ, ନିଜେ ନଧୋଇଲେ ଭଲ କି ନଧୋଇଲେ ହବନି।
ତମେ ହାତ ଓଦା କରୁଛ।
ଅସନା ଲାଗିବ।
ତମେ ହାତଟା ବି ଓଦା କରୁଛ, ତମକୁ ବି ଥଣ୍ଡା ହେଇଯିବ। ହାତ ଓଦା କରନି, ଚାପି ଦିଅ, ସେଇଠି ହବ। ହଁ, ପାଇପଟା ଚାପ, ହାତ ଓଦା ହବନି। ଦେଖେଇଲ କେମିତି ଚାପିଲ? ହଁ, ଏମିତି ଚାପିଦେଲେ ସେ ପୁରା ଯେତେ ପ୍ରେସର ସିଯିବ, ହାତ ଆଉ ଓଦା ହବନି। ଏଇଟା ହେଲା ଟ୍ରିକ୍। ଜେଜେ ଧୁଅନ୍ତିନି ତ ଜାଣି ପାରୁନାହାନ୍ତି, ବେଳେବେଳେ ଓଦା କରିଦେଉଛନ୍ତି ହାତକୁ। ଆଉ ଏ ଶୀତ ଦିନରେ ଯେଉଁ ଧୋଇବାଟା, ଧୋଇଲେ ଥଣ୍ଡା ହବ ଆଉ।
ଏଟା ଖାପୁ ଖାପୁ ହେଇଗଲା, ଖାପୁ ଖାପୁ ହେଇଗଲା।
ମଟର ଚଲା ହେଲା ତ, ମଟର ଚଲା ହେଲା, ପାଣିଟା ଆସିଲା, ତେଣୁ ଫ୍ଲୋରେ। ଆଉ ଦେଖିଲ, ତମେ କହୁଥିଲ ଏମିତି ଖାଲି ଝାଡ଼ି ଦେଲେ ହେଇଯିବ। ଝାଡ଼ିଲେ ଟିକେ ମାରିବାକୁ ପଡ଼ିବ ଆଜି ନା, ଆଉ ସାମ୍ପୋ ଟିକେ ମାରିବ ଆଉ।
ମରା ହବ, ଚଲଉଛୁ ଆମେ। ଗାଡ଼ିଟା ବାହାରେ ରହୁଛି ଏତେ କଥା ନା।
ହୁଁ, ଗାଡ଼ିଟା ବାହାରେ ରହୁଛି ବୋଲି। ଦିଅ ଦିଅ, ଗାଡ଼ି ଆସିଲା, ଗାଡ଼ି ଆସିଲା, ସାଇଡ୍ ହୁଅ, ସାଇଡ୍ ହୁଅ।
ଗାଡ଼ିଟା ବାହାରେ ରହୁଛି। ରହ ରହ।
ତମେ ଯେମିତି ଧୋଉଛ ମତେ ବି ଓଦା କରିଦବ ସେଇଭଳିଆ ଲାଗିଲାଣି।
ନାଇଁ ବା, ଓଦା କରିଦେବି।
ନିଜେ ବି ଓଦା ହେଇଗଲେଣି। ଦିଅ, ଛାଡ଼, ତମେ ଧର, ମୁଁ ଧୋଉଛି।
ନାଇଁ, ଆଉ ହବା ଦରକାର ନାହିଁ ଓଦା। ତୁମ ଥଣ୍ଡା ହେଇଛି ତ ବେଶୀ ଓଦା ହେବା ଦରକାର ନାହିଁ। ଯେତିକି ପାରୁଛି ମୁଁ କରିଦେଉଛି, ଆଉ ଥରେ ସଫା ହେବ, କିନ୍ତୁ ମୁଁ ଯେତିକି ପାରୁଛି କରିଦେଉଛି ଆଉ।
ଦେଖ, ଦେଖନ୍ତୁ, ଜେଜେ ଖାଲି ଧୋଉଛନ୍ତି ଆଉ। ହାତ ଧୋଇଲନି?
ମୁଁ ବର୍ତ୍ତମାନ ଅଧା ଧୋଇଦେଲି, ତାପରେ ଜେଜେମାଙ୍କୁ କହିଲି ଟିକେ ଧୋଇଦିଅ। ତାପରେ କ'ଣ କରିବା ନା, ଏଇଟା ମାରିକିରି ଆମେ ତାକୁ ଇଏ କରିବାକୁ ପଡ଼ିବ ଆଉ। ହଁ, ତେଣୁକରି ମୁଁ ଅଧା ଧୋଇଲି, ତାଙ୍କୁ କହିଲି ଅଧା ଧୁଅ, ଧୋଇଲେ ଆଉ। ହଁ, ମିଶି ମାସିକି ଧୋଉଛୁ ଆଉ ସ୍ୱାମୀ ସ୍ତ୍ରୀ। ଆଉ କ'ଣ କରିବା, ଗାଡ଼ିଟା ବାହାରେ ରହୁଛି, କାମ ଟିକେ କରିବାକୁ ପଡ଼ିବ। ମୁଁ ତ ସବୁବେଳେ କାମ କରୁଛି ନା। ହାଲୋ, ମୁଁ ଯେତିକି କାମ କରୁଛି ନା ଘରେ, ଆପଣମାନେ ବିଶ୍ୱାସ କରିବେନି। ଏଇ ଦେଖ, ସେପଟେ ଜେଜେମା ତାଙ୍କର ଧୋଉଛନ୍ତି। ଏଇଲୋ ହେଇଲୋ, ପାଣି ପକେଇଲେ ଆଉ ଦେହରେ ପାଣି ପଡ଼ିଯିବ ରେ। ହଁ, ତେଣୁକରି ଇଏ।
ଇଏ ଗୋଟେ କର୍ମ, ଗାଡ଼ି ଧୁଆ ଗୋଟେ କର୍ମ ନା, ଆଉ ମାନିବାକୁ ପଡ଼ିବ ଆଉ ହେଲା।
ଯେମିତି ନିଜେ ଗାଧଉଛେ, ଗାଡ଼ିକୁ ଟିକେ ଗାଧେଇ ଦବା ଆଜି ଆଉ।
ହଁ।
ନିଜେ ଗାଧୁଆ ପାଧୁଆ କରି ସଫା ହଉଛି।
ହଁ, ଗାଡ଼ି ଧୁଆ ବି ଗୋଟେ କର୍ମ ନା।
ଏବେ ସାମ୍ପୋ ଫାମ୍ପୋ ଟିକେ ମାରିଦେବା।
ଆଚ୍ଛା ହଉ, ମୋତେ ଛାଡ଼, ତୁମେ ଛାଡ଼, ତୁମ ଥଣ୍ଡା ହେଇଛି, ତୁମ ବେଶୀ ଥଣ୍ଡା ହେଇଯିବ। ଛାଡ଼, ଧର ଧର ଧର।
ଟାୱେଲଟା ଟିକେ ଓଦା କରିଦିଅ, ଟାୱେଲଟା ଓଦା କରିଦିଅ। ଛାଡ଼ିଦିଅ ଏବେ, ପାଇପ୍ ଛାଡ଼ିଦିଅ। ହଁ, ଦେଖନ୍ତୁ, ବର୍ତ୍ତମାନ ଜେଜେ ବର୍ତ୍ତମାନ ତାକୁ ସାମ୍ପୋ କରିକି ତାକୁ ଘଷି ଚାଲିଲେ। ଆଜି କାରଟା ସଫା ହବ, ଚକାଚକ କରିବେ। ଆଉ ଆଜି ସାମ୍ପୋ ଫାମ୍ପୋ ଲଗେଇ କାର ବି ଗାଧେଇଲେଣି।
କ'ଣ କରିବା, ସବୁ ନିଜ କାମ ନିଜେ କର। ହଁ, ଆଉ ଜେଜେମା କରନ୍ତି, ମୁଁ କରେନି। ସତ କଥା କହୁଛି, ମୁଁ କରେନି, ଜେଜେମା କରନ୍ତି। କିନ୍ତୁ ଥଣ୍ଡା ଯେହେତୁ ହେଇଛି, ତେଣୁ ମୋତେ କରିବାକୁ ପଡ଼ୁଛି ଆଉ ବାଧ୍ୟ ଲୋକ କରିବାକୁ ପଡ଼ୁଛି। ଆଉ ତାପରେ ଆମେ ଟିକେ ଡେଙ୍ଗା ଲୋକ, ସେ ଟିକେ ଗେଡ଼ା ଲୋକ, ତାଙ୍କ ହାତ ପାଇବା ବି କଷ୍ଟ ହୁଏ। ଯାହା ଯେମିତି ହଉ କରିବା କଥା ଆଉ। ହଁ, କାମ ଟିକେ ନ କଲେ।
ଗୋଟେ କାରର ବ୍ରସ୍ ମଗେଇଦେବା।
ହଁ।
ସେ ବ୍ରସ୍ ମଗେଇଦେଲେ ଲମ୍ବା ହେଇଯିବ, ସେ ବ୍ରସ୍ଟା କରିହେବ। ତାକୁ ବଡ଼ କରିଦେଉଥିବା, ଛୋଟ କରିଦେଉଥିବା, ସେ ଯେଉଁଠି ହାତ ପାଉନି ସେଠି କରି ହେଇଯିବ ଆଉ।
ତାର ବ୍ରସ୍ ନ ମାରିଲେ ଅସୁବିଧା ହେଉଛି।
ହୁଁ, ବ୍ରସ୍ଟା ମାରି ଆଣିଦେବା, ମଗେଇଦେବା। ଏରେ ବାବା, ପୁରା ମାଡ଼ି ପଡ଼ିଲେ। ଜୋର ଲଗା କେ ହୈସା।
କାର୍ଯ୍ୟ କରାହଉଛି, କାର୍ଯ୍ୟ।
ଜୋର ଲଗା କେ ହୈସା।
କାର୍ଯ୍ୟ।
ଚାଲ, କରି ଚାଲ, କରି ଚାଲ।
କ'ଣ କରିବା?
ଶୀତ ଲାଗିଲା, ଶୀତ ଲାଗିଲା।
ଶୀତ ଲାଗିଲା, ପଳେଇବା ଭିତରକୁ। ବର୍ତ୍ତମାନ ସଫା ହେଇଗଲା, ଯେତିକି ସଫା ହେଲା ଆଉ ଥରେ କରିବା ପଛରେ ଖରା ଥିଲାବେଳେ। ବର୍ତ୍ତମାନ ଆମେ ଗୋଟେ କାମ କରିବା, ପାଣି ମାରିଦେଇକିରି ପଳେଇବା ଆଉ।
ସେଇ କପଡ଼ାଟା ଧର, ମୁଁ କଳ ଖୋଲି ଦଉଛି, ତମେ ପାଣିରେ ଧୋଇ ଧୋଇକି ଏକାଥରେ ଘଷି ଘଷି ଦେଇ ପଳେଇବ ଆଉ।
ହଁ, ହବନି।
ହଁ, ଚାଲ, ରେଡ଼ି। ଧୁଆ ଚାଲିଲା। ବର୍ତ୍ତମାନ ତାକୁ ସାମ୍ପୋ ପାଣିରେ ଗାଧୁଆ ଦିଆହେଲା। ସେ ବର୍ତ୍ତମାନ ଗାଧଉଛି, ସାମ୍ପୋରେ ଗାଧଉଛି।
ଗୋଟେ ପିଲା ଉପରେ ଠିଆ ହେଇଛି।
ଗୋଟେ ପିଲା ଉପରେ ଛିଡ଼ା ହେଇକି ସେଠି ଦେଖୁଛି।
ବାସ୍, ହେଇଗଲା ଆଉ, ସଫାସଫି ହେଇଗଲା। ପ୍ରତି 7 ଦିନ ଥରେ ସଫା କରିଦେଲେ ଯିବ।
ବାହାରେ ରହୁଛି, ଧୂଳି ହବ ଆଉ କଣ।
ବାହାର ତ ଧୂଳି ହବ।
ତେଣୁ ମତେ ବି ଓଦା କର।
ଦିଲ୍ଲୀ ବମ୍ବେରେ ତ ସବୁ ଜାଗା ଗାଡ଼ି ଏମିତି ବାହାରେ ରହୁଛି।
ହଁ, ବାହାରେ ଦିଲ୍ଲୀ ବମ୍ବେ ଚାରିଆଡ଼େ ରହୁଛି ବାହାରେ ଗାଡ଼ି।
ଜାଗା ଘର କେତେ, ଗୋଟାଏ ଗାଡ଼ି ରହିଲା, ଆଉ ଗାଡ଼ି ରହିବା ଜାଗା ନାହିଁ।
ଏବେ ଗାଧୁଆ ହେଇଗଲା, ଚାଲିଲା। ଏ ଘଷି ମାଜିକି ଆଜି ପୁରା ଧୁଆ ହଉଛି ଗାଡ଼ି। ଜେଜେ ଆଜି ଧୋଉଛନ୍ତି ତ, ଘଷି ମାଜିକି ଧୋଉଛନ୍ତି ତାକୁ।
ଆଉ କାମ କରୁଛି ନା, ଆଉ କେହି କହିବନି ଯେ କାମ କରୁନାହାନ୍ତି। ଏ ସବୁ ପ୍ରକାର କାମ କରନ୍ତି।
ବେଳେ ବେଳେ।
ବେଳେ ବେଳେ, ହଁ, ବେଳେ ବେଳେ ଅସୁବିଧା ଥିଲେ କରିବାକୁ ପଡ଼ିବ।
ଥଣ୍ଡାଟା ମତେ ହେଇଯାଇଛି, ମୁଁ ଆଉ ଆଜି ଓଦା ବେଶୀ ହବାକୁ ଚାହୁଁନି, ସେଥିପାଇଁ କି ଜେଜେଙ୍କର ଆଜି ଡ୍ୟୁଟି ଗାଡ଼ି ଧୋଇବା ଡ୍ୟୁଟି। ଧୂଳି ବହୁତ ହେଇଗଲାଣି କେତେ। ହେକ୍! ଚାଲ, ହେଇଗଲା ସଫା।
ବର୍ତ୍ତମାନ ଗାଡ଼ି ସଫା ହେଇ ରେଡ଼ି।
ପୁରା ଗାଡ଼ିଟା ଚକଚକ ହେଇଗଲା। ଆଉ ଆଜି ଗାଡ଼ି ମନ ଖୁସ। ଆଉ ଆଜି ଜେଜେଙ୍କ ହାତରୁ ଗାଡ଼ି ଧୁଆ ହେଇ ଗାଡ଼ି ମନ ଆଜି ଖୁସି।
ହଁ, ଦେଖନ୍ତୁ ଗାଡ଼ି, ମାନେ ମୁଁ ସର୍ଭିସିଂ ବାଲା, ଗାଡ଼ି ସର୍ଭିସିଂ କରିଦିଏ। ଜୟ ଜଗନ୍ନାଥ।